ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଛାଇ ଗ୍ରାମରେ ସନ୍ଧ୍ୟା 5ଟା ସମୟରେ ପବନ ବର୍ଷାରେ ଗଛ ପଡ଼ି ଜଣେ ବୃଦ୍ଧା ଓ ଜଣେ ଶିଶୁର ମୃତ୍ୟୁ ହୋଇଛି। ମୃତ ଜଣକ ହେଲେ ବ୍ରାହ୍ମଣଛାଇ ଗ୍ରାମର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ବୟସ 70, ଓ କାହ୍ନା ପ୍ରଧାନ, ବୟସ 7। ବୃଦ୍ଧା ଜଣକ ଗୁହାଳରେ ଗାଈକୁ ଦାନା ଦେଉଥିଲେ ଓ ଛୋଟ ଶିଶୁଟି ଗଛ ପାଖରେ ଖେଳୁଥିବା ସମୟରେ କାଳବୈଶାଖୀର ପ୍ରଭାବରେ ଗଛଟି ପଡ଼ି ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ସରପଞ୍ଚଙ୍କ ସୂଚନା ମୁତାବକ ଅଗ୍ନିଶମ ବାହିନୀ ଆସି ଶବକୁ ଉଦ୍ଧାର କରିଥିଲେ। ବୃଦ୍ଧାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଶିଶୁଟି ହିଞ୍ଜିଳିକାଟୁ ମେଡିକାଲରେ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ଏବଂ ବିଡିଓ ଶ୍ରୀ ଶମ୍ଭୁନାଥ ନନ୍ଦୀ, ଅତିରିକ୍ତ ତହସିଲଦାର ଅକ୍ଷୟ କୁମାର ମଲ୍ଲିକ ପହଞ୍ଚି ମୃତ ଦୁହିଁଙ୍କ ପରିଜନଙ୍କୁ 10,000 ଲେଖାଏଁ ରେଡ୍କ୍ରସ୍ ପାଣ୍ଠିରୁ ପ୍ରଦାନ କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଶେରଗଡ଼ରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର। କରୋନା ସଂକ୍ରମଣ ଏବେ ସାଂଘାତିକ ସ୍ଥିତିରେ। କରୋନା ଏବେ ବେକାବୁ, ଯାହାକୁ ନେଇ ସମସ୍ତେ ଏବେ ଭୟଭୀତ।
ସରକାର ଦେଇଥିବା ଗାଇଡଲାଇନକୁ ମାନନ୍ତୁ, ନିଜକୁ ସଙ୍ଗରୋଧରେ ରଖନ୍ତୁ। ସତର୍କ ଓ ସଚେତନତା କରୋନାର ପ୍ରତିରୋଧ କରିବ।